ସୁଧୀବୃନ୍ଦ, ପ୍ରଣାମ। ଆଜି ଆମମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିନ। ଏହାର ଦୁଇଟି କାରଣ। ପ୍ରଥମତଃ, ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପୁଣ୍ୟତିଥି। ନୂଆ ଓଡ଼ିଶାର ସ୍ୱପ୍ନଦର୍ଶୀ ବ୍ୟକ୍ତିତ୍ୱଙ୍କ ପ୍ରତି ଆମେ ଶ୍ରଦ୍ଧା ଓ ସମ୍ମାନ ଅର୍ପଣ କରୁଛୁ। ତାଙ୍କର କବିତାର ଭାଷାରେ କହିଲେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ? ସେଦିନ ଥିଲା ଅତୀତ, ଆଜି ଆମେ ଜାଗ୍ରତ। ଦ୍ୱିତୀୟତଃ, ଆମେ ଯେ ଯଥାର୍ଥତ ଜାଗ୍ରତ ତାହାର ଉଦାହରଣ ଆଜି ଅନୁଷ୍ଠିତ ପ୍ରଥମ ବିଶ୍ବ ଓଡ଼ିଆ ଭାଷା ସମ୍ମିଳନୀ। ଆମ ଭାଷା ଓ ସାହିତ୍ୟର ବିଶ୍ୱାୟନ ପାଇଁ ଏହା ଓଡ଼ିଶା ସରକାରଙ୍କର ଏକ ଅଭିନବ ପରିଯୋଜନା। ଆଜି ଓଡ଼ିଶା ସରକାର ଏବଂ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିମର୍ଶ ବିଷୟରେ ସମ୍ମାନ ଅନୁଷ୍ଠିତ ହେଉଛି। ଆଜିର ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଅଛନ୍ତି ଉଦ୍ଘାଟକ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରାସବିହାରୀ ବେହେରା ମହୋଦୟ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଉମାକାନ୍ତ ମିଶ୍ର ମହୋଦୟ ଏବଂ ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଜଗନ୍ନାଥ ଦାସ ମହୋଦୟ ତଥା ଆମ ସୋଆ ପରିବାରର ମୁଖ୍ୟ ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ ମହୋଦୟ, ସଭାଧ୍ୟକ୍ଷ ଆଜିର ସଭାର ତଥା ସୋଆର କୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ ମହୋଦୟ, ସୋଆ ଛାତ୍ରମଙ୍ଗଳ ଡିନ୍ ପ୍ରଫେସର ଜ୍ୟୋତିରଞ୍ଜନ ଦାସ ମହୋଦୟ, ଏଠାରେ ଉପସ୍ଥିତ ଆପଣମାନେ ଏବଂ ପ୍ରିୟ ଛାତ୍ରଛାତ୍ରୀଗଣ, ସକଳ ସୁଧୀଜନଙ୍କୁ ଅନ୍ତରରୁ ସ୍ୱାଗତ ଜଣାଉଛି। ସଭାର ଉଦ୍ଘାଟକ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟ ଓଡ଼ିଶା ସରକାରଙ୍କର ସଂସଦୀୟ ବ୍ୟାପାର, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମାନ୍ୟବର ମନ୍ତ୍ରୀ। ଜଣେ ଜନପ୍ରିୟ ନେତା ଭାବରେ ସମଗ୍ର ଓଡ଼ିଶାରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ସୋନପୁର ଓ ବିନିକା ବିଧାନସଭା କ୍ଷେତ୍ରରୁ ବିଧାୟକ ଭାବେ ସେ ଓଡ଼ିଶା ବିଧାନସଭାକୁ ମୋଟ 5 ଥର ନିର୍ବାଚିତ ହୋଇ ଆସିଛନ୍ତି। ଆମ ଗହଣରେ ତାଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଉତ୍ସାହପ୍ରଦ। ତାଙ୍କୁ ସ୍ୱାଗତ କରୁଛି। ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରାସବିହାରୀ ବେହେରା ଓଡ଼ିଶାର ରାଜନୀତି, ସାହିତ୍ୟ, ସଂସ୍କୃତି, ସମାଜସେବା, ସାମ୍ବାଦିକତା ଓ ସାଂସ୍କୃତିକ ଅନୁଷ୍ଠାନ ଗଠନ କ୍ଷେତ୍ରରେ ଜଣେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ। ସାରସ୍ୱତ ସାଧନା ପାଇଁ ଜୟପୁର ସାହିତ୍ୟ ସଂସଦ ଓ କଳାହାଣ୍ଡି ଲେଖକ କଳା ପରିଷଦ, ଉତ୍କଳ ସାହିତ୍ୟ ସମାଜ କଟକ ସମେତ ବହୁ ଅନୁଷ୍ଠାନ ତରଫରୁ ଶ୍ରୀଯୁକ୍ତ ବେହେରା ସମ୍ମାନିତ ଓ ସମ୍ବର୍ଦ୍ଧିତ। ଭ୍ରମଣ କାହାଣୀ ପାଇଁ ସେ 2013 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ଅଧିକାର, ମୂଲ୍ୟବୋଧର ସନ୍ଧାନ, ଅନ୍ୱେଷ, ସାଧନାର ପ୍ରତୀକ, ଗାନ୍ଧୀ ଓ ବସୁଧରାର କୋହ ଆଦି ଶ୍ରୀ ବେହେରାଙ୍କର ଉଲ୍ଲେଖନୀୟ କୃତି। ଆଜିର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଉମାକାନ୍ତ ମିଶ୍ର ଶିକ୍ଷା, ଗଣମାଧ୍ୟମ ଏବଂ ପ୍ରଶାସନିକ କାର୍ଯ୍ୟରେ ତାଙ୍କର ଦୀର୍ଘ 53 ବର୍ଷର ଅଭିଜ୍ଞତା ରହିଛି। ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର, ଗଣମାଧ୍ୟମ ଏବଂ ରାଜନୀତି ବିଜ୍ଞାନର ଅନ୍ତର୍ବିଭାଗୀୟ ସମ୍ପର୍କରେ ଗବେଷଣା କରି PhD ଲାଭ କରିଛନ୍ତି। ଉତ୍କଳ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ କିଛି ବର୍ଷ ସେ ରାଜନୀତି ବିଜ୍ଞାନର ଅଧ୍ୟାପକ ଭାବେ କାର୍ଯ୍ୟ ମଧ୍ୟ କରିଛନ୍ତି। ଏତଦ୍ ବ୍ୟତୀତ ଭାରତ ସରକାରଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି 2009 ମସିହାରେ ଅବସର ଗ୍ରହଣ କରିଛନ୍ତି। ବିଭିନ୍ନ ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଏବଂ ଗଣମାଧ୍ୟମ ବିଭାଗର ଅତିଥି ଅଧ୍ୟାପକ ଭାବେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ନ୍ୟାସନାଲ ବୁକ୍ ଟ୍ରଷ୍ଟ ନିମନ୍ତେ ସେ ଲୋକପ୍ରିୟ କନ୍ନଡ଼ ଉପନ୍ୟାସ ଗୃହଭଙ୍ଗାର ଓଡ଼ିଆ ଅନୁବାଦ କରି ବେଶ ପ୍ରଶଂସିତ ହୋଇଛନ୍ତି। 2020 ମସିହାରୁ ସେ ଓଡ଼ିଆ ଦୈନିକ ଖବରକାଗଜ ସକାଳର ସମ୍ପାଦକ ଭାବେ କାର୍ଯ୍ୟରତ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଜଗନ୍ନାଥ ଦାସ ଉତ୍କଳ ବିଶ୍ୱବିଦ୍ୟାଳୟରୁ ବିଜ୍ଞାନରେ ସ୍ନାତକୋତ୍ତର ଓ ମାନବ ବିଦ୍ୟାରେ PhD degree ଲାଭ କରିଛନ୍ତି। ଏହି ବିଶ୍ୱବିଦ୍ୟାଳୟର ମାନବ ବିଦ୍ୟା ବିଭାଗର ପ୍ରମୁଖ ପ୍ରାଧ୍ୟାପକ ଭାବେ ଅବସର ନେଇଛନ୍ତି। ସେ ମୁଖ୍ୟତଃ ଆଦି ମାନବର କଳା ଓ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ସଉରା, ଡଙ୍ଗରିଆ କନ୍ଧ, ଲାଞ୍ଜିଆ ସଉରା ଆଦି ଜନଜାତିକ ସମ୍ପର୍କିତ ଗବେଷଣା କରି ଦେଶ ଓ ବିଦେଶରେ ପ୍ରସିଦ୍ଧି ଲାଭ କରିଛନ୍ତି। ଅନ୍ତର୍ଜାତୀୟ ସମ୍ମାନ ଗୁଡ଼ିକରେ ଯୋଗ ଦେବା ପାଇଁ ସେ ଅଷ୍ଟ୍ରେଲିଆ, ସିଙ୍ଗାପୁର, ଶ୍ରୀଲଙ୍କା, ନେପାଳ ଆଦି ଦେଶ ଗସ୍ତ କରିଛନ୍ତି। ତାଙ୍କର ବହୁ ଗବେଷଣାଧର୍ମୀ ନିବନ୍ଧ ପୃଥିବୀର ବିଖ୍ୟାତ ପତ୍ରପତ୍ରିକା ଓ ପୁସ୍ତକରେ ସ୍ଥାନ ପାଇଛି। ଅଧୁନା ପ୍ରଫେସର ଦାସ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ମାନବ ବିଦ୍ୟା ଓ ଜନଜାତି ଗବେଷଣା ବିଭାଗର ଏମେରିଟସ୍ ପ୍ରାଧ୍ୟାପକ ଭାବେ ଅବସ୍ଥାପିତ। ଆଜି ଏହି ସଭାରେ ଆମ ସାମ୍ନାରେ ଉପସ୍ଥିତ ଅଛନ୍ତି ଆମ ବଡ଼ ପରିବାରର କର୍ଣ୍ଣଧାର ପ୍ରଫେସର ମନୋଜ ରଞ୍ଜନ ନାୟକ। ଶିକ୍ଷକତାରୁ ଜୀବନ ଆରମ୍ଭ।
ମାତ୍ର ଶିକ୍ଷା, ଜନସେବା ଏବଂ ଭାଷା, ସାହିତ୍ୟ ଓ ସଂସ୍କୃତିର ସଂରକ୍ଷଣ, ପ୍ରସାରଣ ଓ ଆଧୁନିକୀକରଣ କ୍ଷେତ୍ରରେ ଜଣେ ସର୍ଜନଶୀଳ, ଦୂରଦୃଷ୍ଟି ସମ୍ପନ୍ନ ଓ ଭବିଷ୍ୟତ ଗଢ଼ଣ ମଗ୍ନ ବ୍ୟକ୍ତିତ୍ୱ। ଶିକ୍ଷା ଓ ଅନୁସନ୍ଧାନ, ଯାହାକି ସୋଆ ନାମରେ ପରିଚିତ, ଅନ୍ୟତମ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଅଧ୍ୟକ୍ଷ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଓଡ଼ିଆ ଅସ୍ମିତା ଗଢ଼ଣ କ୍ଷେତ୍ରରେ ତାଙ୍କ ପ୍ରତିଶ୍ରୁତିବଦ୍ଧ ଆଭିମୁଖ୍ୟ ଓ ବ୍ୟକ୍ତିତ୍ୱକୁ ସମ୍ମାନ ଜଣାଉଛି। ଆଜି ଏଠି ଆମ ଗହଣରେ ଉପସ୍ଥିତ ଅଛନ୍ତି ସୋଆର କୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ ମହୋଦୟ। ଆଇଆଇଟି ବମ୍ବେରୁ 1996 ମସିହାରେ ସମ୍ମାନଜନକ ପିଏଚଡି ଡିଗ୍ରୀ ଲାଭ କରିଛନ୍ତି। ଦୀର୍ଘ 21 ବର୍ଷରୁ ଉର୍ଦ୍ଧ୍ୱ ସେ ଏନ୍ଆଇଟି ରାଉରକେଲାରେ ପ୍ରାଧ୍ୟାପକ ତଥା ବିଭାଗ ମୁଖ୍ୟ ଭାବେ କାର୍ଯ୍ୟ କରିଛନ୍ତି। ବିଭିନ୍ନ ପତ୍ରପତ୍ରିକାରେ ତାଙ୍କର 103ଟି ଗବେଷଣାତ୍ମକ ନିବନ୍ଧ ପ୍ରକାଶିତ। ଏଥିସହ 3ଟି ଗବେଷଣା ସଂକ୍ରାନ୍ତ ପୁସ୍ତକର ରଚୟିତା। ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 8 ଜଣ ପିଏଚଡି ଏବଂ 45 ଜଣ ସ୍ନାତକୋତ୍ତର ହାସଲ କରିଛନ୍ତି। ବିଭିନ୍ନ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ଯୁକ୍ତରାଜ୍ୟ, ଆମେରିକା ଏବଂ ମାଲେସିଆ ଆଦି ଦେଶକୁ ବହୁବାର ଗସ୍ତ କରିଛନ୍ତି। 2012 ମସିହାରେ ଭାରତୀୟ ଅନ୍ତର୍ଜାତୀୟ ବନ୍ଧୁତ୍ୱ ସମାଜ ତରଫରୁ ଭାରତ ଜ୍ୟୋତି ସମ୍ମାନ ସମେତ ବହୁ ସମ୍ମାନରେ ସେ ସମ୍ମାନିତ। ଏତଦ୍ ବ୍ୟତୀତ ସେ ବହୁ ଜାତୀୟ ଏବଂ ଆନ୍ତର୍ଜାତୀୟ ଅନୁଷ୍ଠାନର ସଦସ୍ୟ ରହିଛନ୍ତି। ଆମ ଗହଣରେ ଅଛନ୍ତି ପ୍ରଫେସର ଡକ୍ଟର ଜ୍ୟୋତିରଞ୍ଜନ ଦାସ, ଯିଏକି ବର୍ତ୍ତମାନ ସୋଆର ଛାତ୍ରମଙ୍ଗଳ ଡିନ୍ ଭାବରେ କାର୍ଯ୍ୟରତ ଅଛନ୍ତି ଏବଂ ସୋଆର ବିଭିନ୍ନ ଗଠନମୂଳକ କାର୍ଯ୍ୟ ସହ ସେ ତାଙ୍କର ସମ୍ପୃକ୍ତି ସବୁବେଳେ ଥାଏ। ସେ ବିଭିନ୍ନ କାର୍ଯ୍ୟକ୍ରମକୁ ମାନେ ଭଲ ଭାବରେ ପରିଚାଳନା କରିବାରେ ତାଙ୍କର ଦକ୍ଷତା ସବୁବେଳେ ବାରି ହୋଇପଡ଼େ। ସମସ୍ତଙ୍କୁ ମୁଁ ଏଠି ସ୍ୱାଗତ କରୁଛି ଏବଂ ଆମ ଗହଣରେ ଅଛନ୍ତି ବିଶିଷ୍ଟ ଶିକ୍ଷାବିତ୍, ଗବେଷକ, ଚିନ୍ତକ ତଥା ସାରଳା ଦାସ ମହାଭାରତର ସମ୍ପାଦନା ମଣ୍ଡଳୀର ସଦସ୍ୟ ଶ୍ରୀ ଗୌରାଙ୍ଗ ଚରଣ ଦାସ, ଶ୍ରୀ ପ୍ରଦୀପ୍ତ କୁମାର ପଣ୍ଡା, ଶ୍ରୀ ସନ୍ତୋଷ କୁମାର ରଥ, ଓଡ଼ିଶାର ଲବ୍ଧ ପ୍ରତିଷ୍ଠ ଶିକ୍ଷକ, ଗବେଷକ, କଥାକାର, କବି, ସାହିତ୍ୟ ସମାଲୋଚକ, ସାହିତ୍ୟକର୍ମୀ ଓ ସହୃଦୟ ପାଠକ, ପ୍ରିୟ ଛାତ୍ରଛାତ୍ରୀଗଣ ଏବଂ ଗଣମାଧ୍ୟମର ବନ୍ଧୁମାନେ, ସମସ୍ତଙ୍କର ନାଁ ନେଇ ନ ପାରିଲେ ବି ସକଳଙ୍କୁ ମୁଁ ଆଜି ଏଠାରେ ସ୍ୱାଗତ କରୁଛି। ଆମେ ଜାଣୁ, ପ୍ରତ୍ୟେକ ଭାଷା ହେଉଛି ତାକୁ କହୁଥିବା ଲୋକମାନଙ୍କର ଆତ୍ମାର ଶକ୍ତି ଓ ଚିହ୍ନ। ତେଣୁ ପ୍ରତ୍ୟେକ ଭାଷା ନିଜର ବିଶିଷ୍ଟ ଚିତ୍ତବୃତ୍ତି, ଚିନ୍ତାବୃତ୍ତି ଓ ଜୀବନ ସହିତ ବ୍ୟବହାର କରିବାର ଭଙ୍ଗୀ, ଜ୍ଞାନ ଓ ଅଭିଜ୍ଞତାକୁ ବିକଶିତ କରନ୍ତି। ଗୋଟିଏ ଜାତି ବା ବଂଶ ବା ଜନସାଧାରଣ ଯଦି ତାର ମାତୃଭାଷାକୁ ହରାଏ, ତେବେ ସେ ତାର ସମ୍ପୂର୍ଣ୍ଣ ଜୀବନ ବା ତାର ପ୍ରକୃତ ଜୀବନକୁ ବଞ୍ଚିପାରିବ ନାହିଁ। ଶ୍ରୀ ଅରବିନ୍ଦଙ୍କର ଏହି ଉକ୍ତି ବାସ୍ତବରେ ଯଥାର୍ଥ। କବି ଗଙ୍ଗାଧର ମେହେରଙ୍କ ଭାଷାରେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ତେଣୁ ଜାତିର ଉନ୍ନତି ପାଇଁ ମାତୃଭାଷାର ବିକାଶ ସାଧନ ନିହାତି ଆବଶ୍ୟକ। ମା ଓ ମାତୃଭୂମି ସହିତ ଯେଉଁ ଭାଷାଟି ଆତ୍ମିକ ଭାବେ ଜଡ଼ିତ, ତାହା ହେଉଛି ଆମର ମାତୃଭାଷା। ଗୋଟିଏ ଜାତିର ପ୍ରାଣଶକ୍ତି। ଯେଉଁ ଭାଷା ଆତ୍ମାକୁ ଛୁଏଁ, ସଞ୍ଚରିତ ହୁଏ ଓ ପୁଲକ ଆଣିଦିଏ, ଏହାକୁ ନେଇ ଗଢ଼ି ଉଠେ ଜାତିର ସ୍ୱାଭିମାନ, ସଂସ୍କୃତି, ସାହିତ୍ୟ ଓ ବ୍ୟକ୍ତିର ଅସ୍ମିତା ଓ ଅସ୍ତିତ୍ୱ। ଭାଷା ହେଉଛି ଦେହର ଜୀବନ୍ତ ଚର୍ମ ଭଳି। ମାତୃଭାଷାରେ ହିଁ ବ୍ୟକ୍ତିର ଆତ୍ମପ୍ରକାଶ ସହଜ, ସରଳ ଓ ସ୍ୱାଭାବିକ ହୋଇଥାଏ। ଏହା ନିଜ ଭାଷାରେ କହିବା, ପଢ଼ିବା, ଲେଖିବାର ଭାଷା ଭାବ ପ୍ରକାଶର ସବୁଠୁ ସହଜ ଓ ବଳିଷ୍ଠ ମାଧ୍ୟମ ତଥା ଗୋଟିଏ ଜାତିର ଐତିହ୍ୟ, ସଂସ୍କୃତି, ପରମ୍ପରା, ଜୀବନଚର୍ଯ୍ୟା, କଳା ଓ ସାହିତ୍ୟର ବାହକ। ଜାତୀୟ ଜୀବନ ଗଠନ ତଥା ସାଂସ୍କୃତିକ ସମୃଦ୍ଧି ନିମିତ୍ତ ଭାଷାର ବଳିଷ୍ଠ ଭୂମିକା ରହିଛି। ତେଣୁ ମାତୃଭାଷାର ସୁରକ୍ଷା ଓ ସମୃଦ୍ଧି ପ୍ରତ୍ୟେକଙ୍କର ନୈତିକ ଦାୟିତ୍ୱ। ଓଡ଼ିଆ ଭାଷା ଆମର 2000 ବର୍ଷରୁ ଅଧିକ ପୁରୁଣା। ଓଡ଼ିଆ ଲିପିର ଇତିହାସ ବି ପ୍ରାଚୀନ। ଧଉଳିଗିରି ଓ ଜଉଗଡ଼ରେ ଅଶୋକଙ୍କ ଖୋଦିତ ଅନୁଶାସନ ଓ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରେ ରହିଛି ଓଡ଼ିଆ ଲିପିର ଆଦି ରୂପ। ଅଶୋକଙ୍କ ସମୟର ଶିଳାଲେଖର ଭାଷା ହେଉ କି ଉଡ୍ରୀ ବିଭାଷା, ଉଡ୍ରଜା ପ୍ରାକୃତ, ପ୍ରାଚୀନ ଓଡ଼ିଆ ଇତ୍ୟାଦି, ଓଡ଼ିଆ ଭାଷା ବିବର୍ତ୍ତନର ସୋପାନ ସୋପାନ ଅତିକ୍ରମ କରି ସପ୍ତମ ଶତାବ୍ଦୀର ଅନ୍ତିମ ଭାଗ ଓ ଅଷ୍ଟମ ଶତାବ୍ଦୀର ଆରମ୍ଭ କାଳରେ ଆତ୍ମପ୍ରକାଶ କରିଥିବା ଚର୍ଯ୍ୟାପଦ ସହିତ ଆଗକୁ ବଢ଼ି ସାରଳା ଦାସଙ୍କ ସମୟରେ ଉତ୍କର୍ଷ ଲାଭ କରିଛି। ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଶାସକଙ୍କ ଶାସନ କାଳରେ ସ୍ୱାଭାବିକ ଭାବରେ ବହୁ ଇଂରାଜୀ, ପାର୍ସୀ, ତୁର୍କୀ, ପର୍ତ୍ତୁଗୀଜ, ଫରାସୀ ଅସଂଖ୍ୟ ବୈଦେଶିକ ଶବ୍ଦ ଓଡ଼ିଶା ଶବ୍ଦ ଭଣ୍ଡାରକୁ ଆସିଛି। ଓଡ଼ିଆ ଭାଷା ନିଜର କାୟା ବିସ୍ତାର କରିଛି, ସମୃଦ୍ଧ ହୋଇଛି, ରୁଦ୍ଧିମନ୍ତ ହୋଇଛି। ସେହିଭଳି ଓଡ଼ିଶାର ଦକ୍ଷିଣରେ ଥିବା ପ୍ରାଚୀନ ଦ୍ରାବିଡ଼ ଜାତିର ସଂସ୍କୃତି ଓ ଦ୍ରାବିଡ଼ ଶବ୍ଦ ବି ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରିଛି। ବିଭିନ୍ନ ଦେଶଜ, ଆଦିବାସୀ ଓ ଶବ୍ଦ ଓଡ଼ିଆ ଭାଷାକୁ କରିଛି ସମୃଦ୍ଧ ଓ ପରିପୁଷ୍ଟ। ଆମ ଓଡ଼ିଶାରେ 62 ପ୍ରକାର ଜନଜାତି ବାସ କରନ୍ତି।
ଯେଉଁମାନେ 21ଟି ଭାଷା ଓ 74ଟି ଉପଭାଷା ବ୍ୟବହାର କରିଥାନ୍ତି। ଏ ସମସ୍ତ ଭାଷା ବି ଓଡ଼ିଆ ଭାଷାକୁ ସମୃଦ୍ଧ କରିଛି। ଏହି ଭାଷାରୁ ନିଜ ବିନିଯୋଗ ପାଇଁ ଆହରଣ କରିଥିବା ଶବ୍ଦ ଭଣ୍ଡାର, ନିଜସ୍ୱ ମୌଳିକତା ଓ ପ୍ରସାରଣଶୀଳତା ଓଡ଼ିଆ ଭାଷାକୁ କରିଛି ବୈଚିତ୍ର୍ୟମୟ, ପରିବ୍ୟାପ୍ତ, ସମୃଦ୍ଧ ଓ ଉତ୍କୃଷ୍ଟ। ତେଣୁ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ହାସଲ କରିଛି। ଏଇଠି କହି ରଖେ, ଭାଷାର ବ୍ୟବହାରିକ କ୍ଷେତ୍ରଟି ଯେତେ ବ୍ୟାପକ ହେବ, ଭାଷା ସେତିକି ବିକଶିତ ହୋଇପାରିବ। ଭାଷା ବିକଶିତ ହେବା ପାଇଁ ଆବଶ୍ୟକ ହୋଇଥାଏ ଏହାର ନିରନ୍ତର ଶୁଦ୍ଧ ବ୍ୟବହାର। ଦୈନନ୍ଦିନ ଜୀବନରୁ ଆରମ୍ଭ କରି ସମାଜ, ଶିକ୍ଷା, ପ୍ରଶାସନ କ୍ଷେତ୍ରରେ ଓଡ଼ିଆ ଭାଷାର ବ୍ୟବହାର ହିଁ ଭାଷାକୁ କରିବ ସମୃଦ୍ଧ ଓ ପରିପୁଷ୍ଟ। ଭାଷାର ସୌନ୍ଦର୍ଯ୍ୟ ହିଁ ସଂସ୍କୃତିର ମୂଳ ମନ୍ତ୍ର। କୌଣସି ସମାଜର ସଂସ୍କୃତି ସେ କହୁଥିବା ଭାଷାରେ ସର୍ବାଦୌ ପ୍ରତିଫଳିତ। ସେ ସଂସ୍କୃତିର ବିଶ୍ୱାସ, ବୈଚିତ୍ର୍ୟ, ବୈଚାରିକତା, ଚାଲିଚଳଣି, ସାହିତ୍ୟ, ଲୋକସାହିତ୍ୟ, ପୁରାଣ, କିମ୍ବଦନ୍ତୀ, ସଙ୍ଗୀତ, ନୃତ୍ୟ, ଖାଦ୍ୟପେୟ ଇତ୍ୟାଦିକୁ ସେଇ ପ୍ରକାର ଅନୁଭବ କରିହେବ ଯଦି ଆମେ ସେଇ ଭାଷା କହିପାରିବା, ଭାଷାର ତରଙ୍ଗାୟିତ ଉଲ୍ଲାସକୁ ଅନୁଭବ କରିପାରିବା। ଗୋଟିଏ ଜାତିକୁ ଏକତାର ସୂତ୍ରରେ ବାନ୍ଧି ରଖେ ଭାଷା। ଭାଷାରେ ପ୍ରତିଫଳିତ ହୁଏ ସଂସ୍କୃତିର ଚିତ୍ର। ପରମ୍ପରା, ଐତିହ୍ୟକୁ ଭବିଷ୍ୟତ ପିଢ଼ି ପାଇଁ ସାଇତି ରଖେ। ତେଣୁ ଆମର ଏଇ ଯେଉଁ ସମ୍ମିଳନୀ କରାଯାଉଛି, ତାହାର ଗୋଟିଏ ଟ୍ୟାଗ୍ ଲାଇନ୍ ସେଥିପାଇଁ ରହିଛି, ଆମର ଭାଷା ହିଁ ଭବିଷ୍ୟତ। ଗୋଟିଏ ଜାତିର ଅସ୍ମିତା ପାଲଟିଯାଏ। ତେଣୁ ଓଡ଼ିଆ ଭାଷାକୁ କହିବା, ପଢ଼ିବା, ଲେଖିବା ଓ ବ୍ୟବହାର ଯୋଗ୍ୟ କରିବା ସହ ଏହାର ସୁରକ୍ଷା, ସମୃଦ୍ଧି, ସଂରକ୍ଷଣ ଓ ସମ୍ପ୍ରସାରଣ ପାଇଁ ଆମେ ପ୍ରତ୍ୟେକ ଯତ୍ନବାନ ହେବାର ସମୟ ଆସିଛି। ଏହା ଆମର ନୈତିକ କର୍ତ୍ତବ୍ୟ ମଧ୍ୟ। ଆଜି ଆମର ପିଲାମାନେ ଓଡ଼ିଆ ଭାଷାରେ ଲିଖନ ଓ କଥନରେ ଦୁର୍ବଳ। ଆଜିର ତୀବ୍ର ପ୍ରତିଯୋଗିତାପୂର୍ଣ୍ଣ ସମୟରେ ପିତାମାତାମାନେ ମଧ୍ୟ ପିଲାଙ୍କୁ ଇଂରାଜୀ ବିଦ୍ୟାଳୟରେ ପଢ଼ିବାକୁ ଆଭିଜାତ୍ୟର ପ୍ରତୀକ ଭାବରେ ଗ୍ରହଣ କରିନେଇଛନ୍ତି। କିଛି ଅଂଶରେ ଏହା ତାଙ୍କର ବୃତ୍ତିଗତ କ୍ଷେତ୍ରରେ ତାଙ୍କୁ ଅଧିକ ଦକ୍ଷ କରିବ ବୋଲି ପିତାମାତାମାନଙ୍କର ଧାରଣା ଏବଂ ତାଙ୍କୁ ଉପାର୍ଜନ କ୍ଷମ କରିବାର ମାନସିକତା ସେମାନଙ୍କୁ ଆପଣାର ଭାଷା ସଂସ୍କୃତି ଠାରୁ ଧୀରେ ଧୀରେ ଦୂରେଇବାରେ ଲାଗିଛି। ୟୁନେସ୍କୋର ପୂର୍ବତନ ମହାନିର୍ଦ୍ଦେଶକ କୋଇଚିରୋ ମାସୁରୋଙ୍କ ଭାଷାରେ, ଆମେ ଆମ ମାଆଠୁ ଶିଖୁଥିବା ଭାଷା ଆମର ଅନ୍ତର୍ନିହିତ ଚିନ୍ତାଧାରାର ମାତୃଭୂମି। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ପିଲାଙ୍କର ଶିକ୍ଷା ମାତୃଭାଷାରେ ହିଁ ହେବା ଉଚିତ। ଏଇଠି ଆମର ବହୁତ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଯଦିଓ ଓଡ଼ିଆ ଭାଷାକୁ ଭଲ ଭାବରେ ଜାଣିନାହାନ୍ତି ବା କିଛି ତ ଆପଣମାନଙ୍କ ମଧ୍ୟରୁ ପଢ଼ି ପାରୁନାହାନ୍ତି, ଏଇଠି ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଆମ ନିଜର ମାତୃଭାଷା ପ୍ରତି ସମସ୍ତଙ୍କର ହୃଦୟରେ ମୋହ ଜାତ ହେଉ ଏବଂ ସମସ୍ତେ ଅନ୍ତତଃ ନିଜ ଭାଷାକୁ ପଢ଼ିବା, କହିବା, ଶୁଣିବା, ବୁଝିବାର ସାହସ ରଖନ୍ତୁ ନିଜ ଭିତରେ। ଶିକ୍ଷାର ମାଧ୍ୟମ ଇଂରାଜୀ ହେଲେ ହିଁ ଉତ୍ତମ ଶିକ୍ଷା ସମ୍ଭବ, ଏଭଳି ଚିନ୍ତାଧାରାରୁ ଆମେ ସମସ୍ତେ ନିବୃତ୍ତ ରହିବା ଉଚିତ। ବରଂ ମାତୃଭାଷା ସହିତ ଜାତୀୟ ଓ ଆନ୍ତର୍ଜାତୀୟ ଯେକୌଣସି ଭାଷା ଶିକ୍ଷା ଫଳରେ ଆମର ଦୃଷ୍ଟିକୋଣ, ଆମ ପିଲାଙ୍କର ଦୃଷ୍ଟିକୋଣ ଅଧିକ ବ୍ୟାପକ ହୋଇପାରିବ। ଇଂରାଜୀ ବା ଅନ୍ୟ ଯେକୌଣସି ଭାଷା ପଢ଼ିବା ଜାଣିବାରେ କିଛି ଆପତ୍ତି ନାହିଁ, ମାତ୍ର ନିଜର ମାତୃଭାଷାକୁ ହତାଦର କରି ନୁହେଁ। ସେହିପରି ଓଡ଼ିଶା ବାହାରେ ବି ଚାକିରି କରୁଥିବା ଲୋକମାନଙ୍କର ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଯୋଗାଯୋଗ ରହୁନାହିଁ। ଯେଉଁମାନେ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପ୍ରଶିକ୍ଷିତ ହେଉଛନ୍ତି, ସେମାନଙ୍କର ଓଡ଼ିଆ ଭାଷା ପ୍ରତି ଟିକେ ବ୍ୟବହାର କମ୍ ହେଇଯାଉଛି। ତେଣୁ ସମସ୍ତଙ୍କୁ ଆଜିର ଦିନରେ ଆହ୍ୱାନ ରହୁଛି, ନିଜ ମାତୃଭାଷାକୁ ନେଇ ଗର୍ବ କରିବା ଶିଖନ୍ତୁ, ନିଜ ମାତୃଭାଷାକୁ ନେଇକି ସଙ୍କୋଚ ମନୋବୃତ୍ତିରୁ ଦୂରେଇ ରୁହନ୍ତୁ। ବ୍ୟବହାରର ଅଭାବ ଆଜି ଓଡ଼ିଆ ଭାଷା ପାଇଁ ଯେଉଁ ସଙ୍କଟ ସୃଷ୍ଟି କରିଛି, ଆମେ ସମସ୍ତେ ମିଶି ସେଇ ସଙ୍କଟକୁ, ଓଡ଼ିଆ ଭାଷାକୁ ସେଇ ସଙ୍କଟରୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବା ଦରକାର। ଆଜି ରୂପାନ୍ତରଣ ଯାତ୍ରାରେ ଓଡ଼ିଶା ପ୍ରତି କ୍ଷେତ୍ରରେ ଉତ୍କର୍ଷତାର ଉଦାହରଣ ପାଲଟିଛି, ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିପାରିଛି। ଓଡ଼ିଆ ଭାଷାର ବିଶ୍ୱ ପରିଚୟ ନିର୍ମାଣ କରିବା ସହ ଯୁବବର୍ଗଙ୍କ ମଧ୍ୟରେ ଭାଷା ଭାବନା ଜାଗ୍ରତ କରିବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିବା ଏହି ବିଶ୍ବ ଓଡ଼ିଆ ଭାଷା ସମ୍ମିଳନୀ ନୂଆ ପିଢ଼ିଙ୍କୁ ଆମ ପ୍ରାଚୀନ ସାହିତ୍ୟ, ସଂସ୍କୃତି ଓ ପରମ୍ପରା ସହିତ ଯୋଡ଼ିବା ସହ ଗବେଷଣା କ୍ଷେତ୍ରରେ ବି ନୂତନ ସମ୍ଭାବନା ସୃଷ୍ଟି କରିବ ବୋଲି ଆଶା କରୁଛୁ। 4.5 କୋଟି ଓଡ଼ିଆଙ୍କ ଭାଷା, ବିଶ୍ୱ ସୂଚକାଙ୍କରେ ପ୍ରଥମ 20ଟି ଭାଷା ମଧ୍ୟରେ ରହିଥିବା ଆମ ଓଡ଼ିଆ ଭାଷା ପାଇଁ ଆଜିର ସମୟରେ ଯେଉଁ ସବୁ ଆହ୍ୱାନ ରହିଛି, ତାହାର ନିରାକରଣ ସହ ଆଧୁନିକ ଜ୍ଞାନକୌଶଳର ଉପଯୋଗରେ ଯୁଗର ଚାହିଦା ଅନୁସାରେ ଭାଷାକୁ କିଭଳି ଅଧିକ ବ୍ୟବହାର ଯୋଗ୍ୟ କରିହେବ, ସେଥିପ୍ରତି ରାଜ୍ୟ ସରକାରଙ୍କର ଆଜିର ଏହି ସମୟ ଉପଯୋଗୀ ପଦକ୍ଷେପ ବାସ୍ତବିକ ସ୍ୱାଗତଯୋଗ୍ୟ ଏବଂ ପ୍ରଶଂସନୀୟ। ତେବେ ଭାଷାର ପ୍ରଚାର ପ୍ରସାରରେ କେବଳ ରାଜ୍ୟ ସରକାର ନୁହେଁ, ପ୍ରତ୍ୟେକ ଜନସାଧାରଣ ନିଜର ନିଷ୍ଠା, ଆଗ୍ରହ ଓ ବଳିଷ୍ଠ ଯୋଗଦାନ ରଖିବେ ବୋଲି ଆଶା କରୁଛୁ। ଶିକ୍ଷା ଓ ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟି ସମଗ୍ର ପୂର୍ବ ଭାରତରେ ଉତ୍କୃଷ୍ଟ ବୃତ୍ତିଗତ ଶିକ୍ଷାର କେନ୍ଦ୍ର ଭାବରେ ଏକ ଉଦାହରଣ ସୃଷ୍ଟି କରିଛି। ସୋଆରେ ଶିକ୍ଷାଦାନ ବ୍ୟବସ୍ଥା କେବଳ ଶିକ୍ଷିତ ବୃତ୍ତିଗତ ଛାତ୍ର ସୃଷ୍ଟି ଓ କର୍ମନିଯୁକ୍ତି ପାଇଁ ଉଦ୍ଦିଷ୍ଟ ନୁହେଁ, ଶିକ୍ଷା ପ୍ରାପ୍ତି ସହିତ ସମାଜକୁ ଆଲୋକନ କରିବା ସୋଆ ଅନୁଷ୍ଠାନର ଲକ୍ଷ୍ୟ।
ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ସହିତ ଆମର କଳା, ସାହିତ୍ୟ, ସଂସ୍କୃତି ଓ ଐତିହ୍ୟର ପାରସ୍ପରିକ ସମ୍ବନ୍ଧ ସ୍ଥାପନ ଏବଂ ପୁରାତନ ଅମୂଲ୍ୟ ସମ୍ପଦର ପ୍ରଚାର ପ୍ରସାର କରି ବିଶ୍ୱସ୍ତରରେ ପରିଚିତ କରିବାର ଲକ୍ଷ୍ୟ ନେଇ ସୋଆରେ ଏକ ସ୍ୱତନ୍ତ୍ର ଆୟୋଜନ କରାହୋଇଛି, ଯାହାର ନାଁ ହେଉଛି ପ୍ରାଚୀନ, Preservation, Propagation and Restoration of Ancient Culture and Heritage of India। ତଥ୍ୟ ଓ ତତ୍ତ୍ୱକୁ ଆଗାମୀ ପିଢ଼ି ପାଇଁ ସାଇତି ରଖିବା ସହିତ କ୍ରମଶଃ ହଜିଯାଉଥିବା ସଂସ୍କୃତି, ଐତିହ୍ୟ ଓ ଭାଷା ସାହିତ୍ୟ ଉପରେ ଗବେଷଣା, ବିଜ୍ଞାନ ସମ୍ମତ ଦୃଷ୍ଟିର ପ୍ରଚାର ପ୍ରସାର ପ୍ରାଚୀନର ପ୍ରଧାନ ଉଦ୍ଦେଶ୍ୟ। ଏହି ପ୍ରାଚୀନକୁ ସବୁ କ୍ଷେତ୍ରରେ ନିଜର ଦୂରଦୃଷ୍ଟି ସମ୍ପନ୍ନ ଦୃଷ୍ଟି ନେଇ ଆଗକୁ ବଢ଼ାଉଥିବା ଆମର ସୋଆ ପରିବାରର ମୁଖ୍ୟ ପ୍ରଫେସର ମନୋଜ ରଞ୍ଜନ ନାୟକଙ୍କୁ ମୁଁ ହୃଦୟରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବି ଯେ ପ୍ରାଚୀନ ମାଧ୍ୟମରେ ସେ ଆମର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ପ୍ରତି ବିଶେଷ ଦୃଷ୍ଟି ଦେଉଛନ୍ତି ଏବଂ ତାହାର ପ୍ରଚାର ପ୍ରସାର ଦିଗରେ ଖୁବ୍ ଯତ୍ନବାନ ଏବଂ ନିଷ୍ଠା ରଖିଛନ୍ତି। ପ୍ରଫେସର ମନୋଜ ରଞ୍ଜନ ନାୟକଙ୍କୁ ମୋର ଅନ୍ତରରୁ ଧନ୍ୟବାଦ। ଆଉ ଆମେ ଜାଣୁ, ଭାଷାର ସାମର୍ଥ୍ୟ ହିଁ ଆମ ଶକ୍ତିର ଉତ୍ସ। ଏହି ଭାଷାର ନିରନ୍ତର ପ୍ରବାହ ପ୍ରତି ଓଡ଼ିଆଙ୍କ ଧମନୀରେ ପ୍ରବାହିତ ହେଉ। ସ୍ୱକୀୟ ଅସ୍ମିତାର ଉଦ୍ଭାସରେ ଓଡ଼ିଆ ଭାଷା ସମଗ୍ର ବିଶ୍ୱକୁ ଆଲୋକିତ କରୁ। ମାତୃଭାଷାର ଏହି ମହାପର୍ବର ମହାର୍ଘ ମୁହୂର୍ତ୍ତରେ ଆମ ପରମ୍ପରା ସହ ବିଶ୍ୱବାସୀଙ୍କୁ ଯୋଡ଼ିବା ପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତା, ତତ୍ପରତା ଓ ପ୍ରୟାସ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ଭାଷା ପ୍ରତି ମୋହ ସୃଷ୍ଟି କରୁ, ଏତିକି କାମନା। ଆପଣ ସମସ୍ତଙ୍କୁ ମୋର ଆଉ ଥରେ ପ୍ରଣାମ, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।